ଥାନାରେ ଏତେ ଭିଡ଼ କ'ଣ?
ହଁ ସାର୍, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ ଆଉ। ଆଜ୍ଞା ନମସ୍କାର ସାର୍। ନମସ୍କାର
ସାର୍।
ନିଅ।
ନିଅନ୍ତୁ ଆଜ୍ଞା।
କ'ଣ ହେଇଛି ତମର?
ମୋର ଆଜ୍ଞା ବାଲ୍ଟି ଚୋରି ହେଇଯାଇଛି।
ମହାପାତ୍ର ବାବୁ।
ସାର୍।
ଏଇଟା ପୋଲିସ ଷ୍ଟେସନ ନା ରେଲୱେ ଷ୍ଟେସନ? ଏତେ ଭିଡ଼ କ'ଣ ପାଇଁ ଲାଗିଛି ଏଠି?
ସାର୍, ଏ ଟୋକା ପ୍ଲାନ୍ କରିକି ବଦଲା ନବ ବୋଲି ପୁରା କଲୋନୀ କି ଡକେଇ ଆଣିଛି କମ୍ପ୍ଲେନ୍ ଲେଖାଇବା ପାଇଁ। ସାର୍, 250 କମ୍ପ୍ଲେନ୍ ଲେଖି ଲେଖି ମୋ ହାତଟା ବେଣ୍ଡ ହେଇସାରିଲାଣି।
250 ନୁହେଁ କକେଇ, 500।
ଆଉ ସେ କେସ୍ ସବୁ କ'ଣ?
ସାର୍, ଗୋଟେ ଲୋକର ତକିଆ ହଜିଛି, ଗୋଟେ ଲୋକର ଚଡ଼ି କିଏ ନେଇଯାଇଛି, ଆଉ ଗୋଟେ ଲୋକର ଲୁଙ୍ଗି ହରଣ ଚାଳ ହେଇଯାଇଛି।
ତକିଆ ହଜିବା କମ୍ପ୍ଲେନ୍ ବି ରଖୁଛ?
ଆମେ ନ ରଖିବାକୁ କିଏ ସାର୍, ଆମ ବୋପା ବି ରଖିବ। ଜଣେ ବାବୁ ଯୌତୁକରେ ତକିଆଟେ ପାଇଥିଲେ, ସେ ତକିଆଟା କିଏ ନେଇଯାଇଛି। ସାର୍, ଯୌତୁକ ଜିନିଷ ମାନେ କି କି ଦଫା ଲାଗିବ ଆପଣ ତ ଜାଣିଛନ୍ତି।
ଆଉ ସେ ଲୁଙ୍ଗି ମାମଲା?
ସାର୍, ଜଣେ ବାବୁ ଲୁଙ୍ଗିଟାକୁ ଖୋଲିକି ବଡ଼ ପାସ୍ ଯାଇଥିଲେ, ଆସିଲା ବେଳକୁ ଲୁଙ୍ଗିଟାକୁ କିଏ ନେଇଯାଇଛି।
ମରକତ ନଗରରେ ଲୁଙ୍ଗି ଚୋର, ଲୁଙ୍ଗି ଚୋର, ଲୁଙ୍ଗି ଚୋର। ଯାଅ, ଲୁଙ୍ଗି ଚୋର ଧରିବ ଯାଅ।
ଆଉ ସେ ଚଡ଼ି କେସ୍ କ'ଣ?
ଆଜ୍ଞା, ଏମିତି ସେମିତି ଚଡ଼ି ନୁହେଁ, ଭାରି ମଜବୁତିଆ ଚଡ଼ି। ଛାତରୁ ଗଳି ପଡ଼ିବ, ସବୁ ଭାଙ୍ଗିଯିବ, କିନ୍ତୁ ସେ ଚଡ଼ିର କିଛି ହବାର ନାହିଁ। ଆଉ ଟ୍ରାଜେଡିର କଥା ହେଲା ଏଇଆ ଯେ 1977 ମସିହାରେ ତା ଜେଜ ସେଇ ଚଡ଼ି ପିନ୍ଧିକି କୁସ୍ତି ଲଢ଼ିଥିଲେ, ସେଇ ଚଡ଼ିକୁ ଚୋର ନେଇଗଲା। ଛି, ଘୋର ଅନିଷ୍ଟ, ଘୋର ପାପ ଆଜ୍ଞା, କଳିଯୁଗ, କଳିଯୁଗ।
ସାର୍, ଥାନାର ନିୟମ, ଚୋରି କେସ୍ ତ ରଖିବାକୁ ପଡ଼ିବ।
କ'ଣ ସାର୍, ଭେଜା ଆଉଟ୍ ହେଇଗଲା ନା? ଏମିତି ଆହୁରି ବହୁତ କେସ୍ ଆସୁଛି, ରଖିବାକୁ ବାଧ୍ୟ।
ନମସ୍କାର, ଆଜିର ମୁଖ୍ୟ ଖବର। କଟକ ଉପକଣ୍ଠରେ ନିଜ ସ୍ୱାର୍ଥ ପାଇଁ ଜଣେ ଯୁବକକୁ ଇନ୍ସପେକ୍ଟର ଆଦିତ୍ୟ ପଟ୍ଟନାୟକ ଆରେଷ୍ଟ କରିବା ଘଟଣା ନେଇ ଜନ ଅସନ୍ତୋଷ ସୃଷ୍ଟି ହେଇଛି। ସକାଳୁ ଏଯାଏଁ ଥାନାରେ ବହୁ ସଂଖ୍ୟକ ସାଧାରଣ ଜନତା ଏ ଘଟଣାକୁ ପ୍ରତିବାଦ କରିବା ସହିତ ନିଜ ନିଜର ବ୍ୟକ୍ତିଗତ ଏଫଆଇଆର ଦାଖଲ କରିବାରେ ଲାଗିପଡ଼ିଛନ୍ତି। ଏବେ ଯାଏ ଥାନାରେ ପ୍ରାୟ 1000 କେସ୍ ଫାଇଲ୍ ହେବା ସହିତ ଥାନାର ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏହି ପ୍ରତିବାଦ ଦ୍ୱାରା ଜନସାଧାରଣ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରୁଛନ୍ତି।
ସାର୍।
ରାଧେ ବୋଲି ଯୋଉ ଟୋକାକୁ ଆରେଷ୍ଟ କରିଛ, ସେ କେସ୍ କ'ଣ? ଇନ୍ସପେକ୍ଟରକୁ ଫୋନ ଦେଲ?
ସାର୍, କମିଶନର ଲାଇନରେ ଅଛନ୍ତି।
ସାର୍।
ପୋଲିସ ଚାକିରି କ'ଣ ଏଇଥିପାଇଁ କରିଛ? ନିଜର ପର୍ସନାଲ ମ୍ୟାଟର ପାଇଁ ବର୍ଦ୍ଦିର ଅପବ୍ୟବହାର କରି ଅନ୍ୟକୁ ଆରେଷ୍ଟ କରିବ? 10 ମିନିଟ ଭିତରେ ଭିଡ଼ ଖାଲି ହେଇଯିବା ଦରକାର।
ସାର୍, ଆପଣ ସେ ଟୋକାକୁ ଜାଣିନାହାନ୍ତି।
କିଛି ଜାଣିବା ଦରକାର ନାହିଁ। ମିଡିଆ ଆମ ଡିପାର୍ଟମେଣ୍ଟ ଉପରେ ଆଙ୍ଗୁଳି ଉଠାଉଛି, କି ଜବାବ ମୁଁ ଦେବି?
ହେଲେ ସାର୍, ମୋ
ପିଲାକୁ ଇମିଡିଏଟଲି ଛାଡ଼, otherwise I will take action against you.
Sir, ଏଇ, ତତେ ମୁଁ ଆଜି ଛାଡ଼ିବିନି।
Sir, sir, Cool down sir, cool down sir.
ତତେ ମୁଁ ଜୀବନରୁ ମାରିଦେବି।
ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ ସାର୍। ଏମାନଙ୍କ ସାଙ୍ଗରେ ଲାଗିକି ନିଜ ଲେବୁଲ କମ୍ କରନ୍ତୁନି, କମ୍ପ୍ରମାଇଜ କରିଦିଅନ୍ତୁ ନା ସାର୍। ଏ ଟେନସନରୁ ରିଲାକ୍ସ ହେଇକି ନିଜ ନିର୍ବନ୍ଧରେ ଲାଗି ପଡ଼ନ୍ତୁ।
ଠିକ୍ ଅଛି, ଛାଡ଼ିଦିଅ ତାକୁ, ଯାଅ।
ସାର୍।
ହଁ।
ଭାବନା ତୁ ଜିତିଗଲୁ।
ଅଫିସର ବାବୁ, ଦୁଧ ପିଇଲେ ଶକ୍ତି ହୁଏ, ମଦ ପିଇଲେ ଯୁକ୍ତି ହୁଏ, ଗଞ୍ଜେଇ ଟାଣିଲେ ଭକ୍ତି ହୁଏ, ହରିନାମ ଜପିଲେ ମୁକ୍ତି ହୁଏ। ଏନା ଜପୁଥାଅ, ମୁକ୍ତି ପାଇଯିବ। ରାଧେ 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 ରାଧେ।